ବିଦ୍ୟୁତ ଟାୱାର ଉପରେ ଚଢ଼ି ଯୁବକଙ୍କ ହାଇ ଡ୍ରାମା। ବଡ଼ବିଲ ଥାନା ଅଧୀନ ଉଲିବୁର ନିକଟରେ ଥିବା ଏକ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟାୱାର ଉପରକୁ ଚଢ଼ି ଯାଇଥିଲେ ଜଣେ ଯୁବକ। ପାରିବାରିକ କଳହରୁ ମାନସିକ ଭାରସାମ୍ୟ ହରାଇ ବିପଦ ସଂକୁଳ ବିଦ୍ୟୁତ ଟାୱାରକୁ ଚଢ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ପୋଲିସ ଓ ଅଗ୍ନିଶମ ବିଭାଗ ବହୁ ଚେଷ୍ଟା ପରେ ଯୁବକଙ୍କୁ ତଳକୁ ଓହ୍ଲାଇଥିଲେ। କେନ୍ଦୁଝରରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।